ନିଜର ପରିଚୟ ଅରୁଣ ବେହେରା, ଖଣ୍ଡପଡ଼ା ବ୍ଲକ, ଖଲସି ପଞ୍ଚାୟତ, କୁଆଣିଆ ଗାଁ। ଆମେ ଆପଣଙ୍କୁ ଆଜି ଦେଖେଇବୁ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ହେଇଛି ସରକାରଙ୍କ ତରଫରୁ। ଜଳ ନିଷ୍କାସନ ପାଇଁ ଗୋଟେ ଟୋଲଗେଟ୍ ହେଇ ବ୍ରିଜ୍ ହେଇଛି, ସୁଇଚ୍ ଗେଟ୍ ହେଇଛି। ଏଠି ବ୍ୟବହାର ହେଉଥିବା, ଉପକାର ପାଉଥିବା ଗହୀର ଦେଖନ୍ତୁ। କୁଆଣିଆ ଗାଁ, ବାସୁଦେବପୁର ଗାଁର, ବଦୁସା ଗାଁର ଗହୀରର ପାଣି ଏ କେନାଲ ମାଧ୍ୟମରେ ଏଇଠି ଗେଟ୍ ମାଧ୍ୟମରେ କୁଆଁରିଆ ଯାଏ, କୁଆଁରିଆରେ ମହାନଦୀକି ଯାଏ। କିନ୍ତୁ କିଛି ମାଛ ମାଫିଆ, ମାଛ ଦଲାଲି କରୁଥିବା ଲୋକ, ମାଛ ମାରୁଥିବା ଲୋକ ଆମ ଗାଁର ଏ ସୁଇଚ୍ ଗେଟ୍କୁ ତାଙ୍କ କବ୍ଜାକୁ ନେଇଯାଇଛନ୍ତି। ସିଏ ତାଙ୍କର ଯେତେବେଳେ ଆବଶ୍ୟକ ପଡ଼ୁଛି ଖୋଲୁଛନ୍ତି, ଯେତେବେଳେ ଆବଶ୍ୟକ ତାଙ୍କର, ଯେତେବେଳେ ମାଛ ମାରିବାକୁ ଆବଶ୍ୟକ ପଡ଼ୁଛି, ସେ ତାଙ୍କ ବ୍ୟବହାର କରୁଛନ୍ତି। କିନ୍ତୁ ଏ ଜିନିଷ ତାଙ୍କ ପାଇଁ ହେଇନାହିଁ। ଏ ସରକାରଙ୍କ ଜିନିଷ, ଏ ସରକାର କରିଛନ୍ତି ଜନହିତରେ ଜାରି ପାଇଁ। ଲୋକଙ୍କର ଗହୀର ପାଣି ଯେତେବେଳେ ଆବଶ୍ୟକ ପଡ଼ିବ, ସେ ସେଟାକୁ ଖୋଲିବା କଥା, ସେଟା ବନ୍ଦ କରିବା କଥା। କିନ୍ତୁ ଏ ମାଛ ମାଫିଆ ସେ ସୁଇଚ୍କି କବ୍ଜା କରୁଛନ୍ତି, ତାଙ୍କ ଇଚ୍ଛା ଅନୁସାରେ ଖୋଲୁଛନ୍ତି, ଇଚ୍ଛା ଅନୁସାରେ ବନ୍ଦ କରୁଛନ୍ତି। ଆମେ ଏଇ ଭିଡ଼ିଓ ମାଧ୍ୟମରେ ଅନ୍ତତଃ କୁଆଣିଆ, ବାସୁଦେବପୁର, ବଦସା ଲୋକଙ୍କୁ ଅନୁରୋଧ ରଖିବୁ କି ନିଜ ଅଧିକାର ପାଇଁ ନିଜେ ହିଁ ଚେଷ୍ଟା କରନ୍ତୁ। ଯେଉଁଟା ଆମର ଅଧିକାର, ଏ ସମ୍ପତ୍ତି ଆମର। ସରକାର ଆମକୁ ବ୍ୟବହାର କରିବା ନିମନ୍ତେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ଆମ ଜଳ, ଆମ ଗହୀର କେମିତି ସୁରକ୍ଷିତ ରହିବ? ଆମ ଜଳ କେତେବେଳେ ଆବଶ୍ୟକ ହେଉଛି? ଏବେ ଆଜି ହୀରାକୁଦ ପାଣି ଛାଡ଼ିଛି, ହୁଏତ ରାତି ଭିତରେ ପାଣି ଖୋଲିଯିବ ଆଉ ଆମ ଗହୀରକୁ ପାଣି ଯିବ। ଗହୀରକୁ ପାଣି ଯିବା ଦ୍ୱାରା ଆମ ଗହୀର କ୍ଷତି ହେବ। ତେଣୁ ଏଠି ଆବଶ୍ୟକ ହେଉଛି ସୁଇଚ୍ ବନ୍ଦ କରିବା। କିନ୍ତୁ ସେ ମାଛ ମାଫିଆ ଏବେ ହେଇଗଲାଣି ସମୟ, ଆସିଯିବେ, ତାଙ୍କ ମନମାନି କାର୍ଯ୍ୟକ୍ରମ କରିବେ। କିନ୍ତୁ ତା ପୂର୍ବରୁ ଆମେ ସଚେତନ କରାଇ ଦେଉଛୁ କୁଆଣିଆ, ବାସୁଦେବପୁର ଲୋକଙ୍କୁ, ନିଜର ଅଧିକାର ପାଇଁ ନିଜେ ହିଁ ଚେଷ୍ଟା କରନ୍ତୁ। ୟାକୁ ଗାଁ ସମୂହକୁ ନେଇଯାଆନ୍ତୁ। ଇଏ ଯେତେବେଳେ ଆବଶ୍ୟକ ପଡ଼ିବ, ସେତେବେଳେ ହିଁ ବ୍ୟବହାର କରନ୍ତୁ। ମାଛ ମାଫିଆଙ୍କୁ ଏ ଜାଗାର ସୁରକ୍ଷା ଦାୟିତ୍ୱ ଦିଅନ୍ତୁ। ନମସ୍କାର।